ରାସ୍ତା ନାଁରେ କୋଟି କୋଟି ଟଙ୍କା ଚଳୁ, ନିର୍ମାଣ ହେବାର ମାସେ ପୂରିନି, ଉଠି ଯାଉଛି ପିଚୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଦଣ୍ଡପାଟ ଅଞ୍ଚଳ। ଏହି ଅଞ୍ଚଳରେ 54 ଖଣ୍ଡ ଗାଁ ରହିଥିବା ବେଳେ ଗାଁକୁ ଯିବା ପାଇଁ ପ୍ରତିବନ୍ଧକ ଥିଲା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି ଜଙ୍ଗଲ ମଧ୍ୟ ଦେଇ ଏକ ନୂତନ ଗ୍ରାମ୍ୟ ସଡ଼କ ନିର୍ମାଣ କାମ ହାତକୁ ନେଇଥିଲେ। କିନ୍ତୁ ନିମ୍ନମାନର କାମ ଯୋଗୁଁ ନିର୍ମାଣର ମାସେ ନ ପୂରୁଣୁ ଉଠିଯାଉଛି ପିଚୁ।
ଏଟା ତ ଆଜ୍ଞା 15 ଦିନ ମିଶା ହେଇନାହିଁ, ପିଚୁ ପଡ଼ିକିନା ଖରାପ ହେଲାଣି। ଗୋଟେ ବର୍ଷ ମିଶା ଚାଳବ କି ନାହିଁ ଗ୍ୟାରେଣ୍ଟି ନାହିଁ। ନବରଙ୍ଗପୁର ଆହୁରି ଇଏ କଳାହାଣ୍ଡି ଜିଲ୍ଲା ପାଇଁ ଏଇ ରୋଡ଼ଟା ଟିକେ ସର୍ଟକଟ୍ ଥିଲା। ଆଶା ତ ଭଲ ଥିଲା ଆଜ୍ଞା ଯେ ଇଏ ଭଲ ବନାଇବେ, ସେମିତି କରିବେ ବୋଲେ, ହେଲେ ମିଶା ହେଇନାହିଁ ଆଜ୍ଞା, ରୋଡ଼ ଭଲସେ ହେଇନାହିଁ। ଏଇ ପିଚି ସବୁ ଆହୁରି ମଝି ମଝିରେ ଉଠି ଯାଉଛି। ସିଏ ଆଗରେ ମିଶା ବେଶୀ ଖରାପ ହେଲାଣି ଆଜ୍ଞା।
ରାସ୍ତା ଟିକେ ଶୋଚନୀୟ ହେଇଛି ଅବସ୍ଥା, ମଝି ମଝିରେ ଏମିତି ଗିଟି ମାନେ ବାହାରି ଯାଉଛି। ବହୁତ ଦିନ ତ ହେଲା, ମୋର ହିସାବରେ ଗୋଟେ 20-25 ଦିନ ଭିତରେ ହେଇଛି। ମାନର ହେଲା ଭଳିଆ ଦିଶୁଛି। 15-20 ଯେନ୍ଟା 20-25 ଦିନ ଭିତରେ ଏମିତି ରାସ୍ତା ହେଇଯାଇଛି ବୋଲି ତ କିଛି ଗୋଟେ ଦୁର୍ବଳ କାମ ହେଇଛି ବୋଲି ଆମେ ଅନୁକରଣ କରୁଛୁ ଟିକେ।
ଗୋତମୁଣ୍ଡା ସାହାଜଖୋଲରୁ ଡାହିମାଲ ଦେଇ ଦୀର୍ଘ 7 କିଲୋମିଟର ରାସ୍ତା ପାଇଁ ପୂର୍ବ ସରକାର 7 କୋଟି 52 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ ହେଉଥିବା ଗୋତମୁଣ୍ଡା ଦାହିନୀଗୁଡ଼ା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେଉଁଠି ପିଚୁ ଉଠିଯାଉଛି ତ ଆଉ କେଉଁଠି ରାସ୍ତା ଦବିଗଲାଣି ତ ଆଉ କେଉଁଠି ପ୍ୟାଚ୍ ପଡ଼ିଲାଣି। ଫଳରେ ରାସ୍ତାରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ତୁରନ୍ତ ରାସ୍ତାକୁ ପୁନଃ ନିର୍ମାଣ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ।
ଏଇ ରାସ୍ତା ଭଲ ନାହିଁ। ଏ ପିଚୁ ପଡ଼ିକି ଗୋଟେ 15 ଦିନ ଖଣ୍ଡେ ହେଲା, ପିଚୁ ସବୁ ଖରାପ ହେଇଯାଇଛି। ଆଉ ଆମ ଯାହା ଆସିବା ଲୋକ ଭଲ ଥିଲେ ଏକା ହବ ବୋଲିକରି, ଏବେ ତ ରାସ୍ତା ପୁରା ଖରାପ ହେଇଯାଇଛି।
ବହୁତ ଦିନ ପରେ ସେ ନବରଙ୍ଗପୁର ଆଉ କଳାହାଣ୍ଡିକୁ ଗୋଟେ ଯୋଡ଼ିବା ପାଇଁ ବହୁତ ଦିନର ଦାବି ଥିଲା, ଆଉ ସେଟାକୁ ପୂର୍ବ ସରକାର 8 କୋଟି ଟଙ୍କା ଦେଇଥିଲେ। ବାକି ଦୁଃଖର କଥା, ଏତେ ପରିମାଣରେ ଏତେ ନିମ୍ନମାନର କାମ ହୋଇଛି, ସେଠି ଦେଖିବା ପାଇଁ କିଏ ନାହିଁ, ନା ବିଧାୟକ, ନା ସାଂସଦ, ନା କିଛି କର୍ମଚାରୀ କିଏ ହିଁ ନାହାନ୍ତି। ଏତେ ଘୋଟାଲା ହେଇଛେ, କୋଟି କୋଟି ଟଙ୍କାର କାମ, 8 କୋଟି ଟଙ୍କାର କାମକୁ ଏତେ ଘୋଟାଲା ହେଇଛେ ଯେ ସେଠି ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ପିଚୁ ଉଠିବାଟା ଏଇଟା ନୂଆ କଥା। ସେଥିପାଇଁ ସେ ଅଞ୍ଚଳର ସମସ୍ତଙ୍କ ଦାବି ରହୁଛି, ଏଟାକୁ ନୂଆ କରି ଆଉ ଗୋଟେ କରାଯାଉ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ।
ରାସ୍ତା ନିର୍ମାଣକୁ ମାସେ ନ ପୂରୁଣୁ ପିଚୁ ଉଠିବା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ବିଭାଗୀୟ ଅଧିକାରୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।